ନିଶ୍ଚିତ ହିସାବରେ ଆମର ସମୟ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଏଇ ସମୟ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଦେଖୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋତେ ଯେଉଁମାନେ ଭଲ ପାଉଛନ୍ତି, ଆଉ ଟିକେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରିବେ, ମୋର ଆଶା, ଭରସା ଆଉ ବିଶ୍ୱାସ। ଏଇ ଯେଉଁ ଚୁଡ଼ଙ୍ଗ ଗଡ଼ ଆମର ବାରଙ୍ଗ ମହୋତ୍ସବ ବହୁତ ବଢ଼ିଆ ହେଲା ଆଜି। ଫାଷ୍ଟ ତା'ର ଇଏ ଆଜି ତା ତଥାପି ଏଇ ଆମର ଯେଉଁ ଗ୍ରହଣ ଲାଗିଥିଲା, ତା ଭିତରେ ଦର୍ଶକମାନେ ଏତେ ଭଲ ପାଉଛନ୍ତି କଳାକାରଙ୍କୁ। ମୁଁ ଆଜି ସତରେ ବିଶ୍ୱାସ କରନ୍ତୁ, ମୁଁ ସେଇଟା ଉପଲବ୍ଧି କଲି। କଳାକାର ସତରେ ଓଡ଼ିଆ କଳାକାର, ଓଡ଼ିଆ କଳାକାରକୁ ଓଡ଼ିଆ ପ୍ରେମୀମାନେ ଏତେ ଭଲ ପାଆନ୍ତି, ମୁଁ ଆଜି ସେ ପ୍ରମାଣ ପାଇପାରିଲି। କିନ୍ତୁ ଆମେ ନିଶ୍ଚିନ୍ତ ରୂପରେ କଥା ଦେଉଛୁ, ଓଡ଼ିଆ ଚଳଚ୍ଚିତ୍ର ବହୁତ ଭଲ ମାନର କରିବୁ ଏବଂ ଓଡ଼ିଆ ଦର୍ଶକ ଆମରି ହିଁ ରହିବେ। ଅଲଗା କେଉଁ ତେଲୁଗୁ କି ମାନେ ହିନ୍ଦୀକି ଯିବେନି, ଆମକୁ ବାଧୁଛି। ତେବେ ସବୁ କହିବି, ବହୁତ ବଢ଼ିଆ ଆଜି ଏ ମହୋତ୍ସବ। ମୋ ଯେଉଁ ଭାଇମାନେ ଆଜି ମାନେ ମେମ୍ବର ଭାଇମାନେ ଯେତେ ଆଜି ବହୁତ ବଢ଼ିଆ ତରିକାରେ ତାଙ୍କର କାଇଦା କରିକିରି ବାରଙ୍ଗ, ଆକ୍ଚୁଆଲି ତାଙ୍କର କି ରଙ୍ଗ, 12ଟା ରଙ୍ଗ ନୁହଁ, ତାଙ୍କର ହଜାର ହଜାର ରଙ୍ଗ ମୋ ଭାଇମାନଙ୍କର। ଆଉ ବହୁତ ବଢ଼ିଆ ସେମାନଙ୍କର ମାନେ ମୋତେ ଆଣିକିରି ମାନେ ଚାହା ଫାହା, ଭାଇ ତୁମେ କ'ଣ ଖାଇବ, ବହୁତ ବଢ଼ିଆ ତାଙ୍କର ଉତ୍ତର ଉନ୍ନତି ମୁଁ କରିବି। ଏମିତି ପ୍ରତିବର୍ଷ ଏମିତି ବାରଙ୍ଗରେ ଏମିତି ମହୋତ୍ସବ ଚାଲିଥାଉ। ଜୟ ଜଗନ୍ନାଥ। ମା ତାରିଣୀ, ମା ଶାରଳା ମା ଏମିତି ଘଣ୍ଟ ଘୋଡ଼େଇ ମୋ ଭାଇମାନଙ୍କୁ ରଖିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଗାମୀ ଦିନରେ ମୁଁ ନିଶ୍ଚିନ୍ତ ଏହା କହିବି ଯେ ସବୁ ଯେଉଁ ମାନେ ମୋର ଗୋଟିଏ ଆଶା ଟିଏ ମରିଯାଉଛି, ମାନେ ଯେଉଁ ହଲ୍ ଫଲ୍ ସବୁ ଭାଙ୍ଗିଗଲାଣି, କଳାକାରମାନେ ବଞ୍ଚିବେ କେମିତି ଇଏ କରିବେ? ମୁଁ ସବୁବେଳେ କହୁଛି, ପ୍ରତି ପଞ୍ଚାୟତରେ ଯଦି କିଛି ଉଠା ଫିଲ୍ମ ହେଇକରି ଆମ ଚଳଚ୍ଚିତ୍ରଟାକୁ ମା ଭଉଣୀମାନେ ଦେଖନ୍ତେ, ମୁଁ ବହୁତ ଖୁସି ହୁଅନ୍ତି। ଏଇଟା ମୋ ଆତ୍ମା ଚାହୁଁଛି, ମୁଁ ସେତିକି ଚାହୁଁଛି। ଆଉ ମୋ ଓଡ଼ିଆ ଭାଇମାନେ ଭଉଣୀମାନେ ସମସ୍ତେ ଚାହିଁ ବସିଛନ୍ତି, ହଲ୍କୁ ଆସିପାରୁନାହାନ୍ତି ଦୂର ଦୂରାନ୍ତରୁ। ସେତିକି ଯଦି ସରକାର କରିଦିଅନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ, କଳାକାରମାନେ ଖୁସି ରହନ୍ତେ, ମୋ ଦର୍ଶକ ବନ୍ଧୁମାନେ, ଭାଇମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏ ମହୋତ୍ସବ ଏମିତି ଚାଲିଥାଉ। ସମୟ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶେଷରେ ପୁଣି କହିଦେଉଛି, ନମସ୍କାର, ଜୟ ଜଗନ୍ନାଥ।